ବୟୋଜ୍ୟେଷ୍ଠ ଆମର ଗୁରୁଟି ଆମର ପ୍ରତି ଗୋଟେ
ଖରାପ ମେସେଜ ଦେଇଥିବେ।
ଖରାପ ମେସେଜ ଦେଇଛନ୍। ମୁଇଁ ଯାହା କାହାର ବିରୋଧରେ ଆଜି ପର୍ଯ୍ୟନ୍ତ ମୁଇଁ ନେଇ ଯିବାର ତା, ଯାହା ଯିଏ ଯେତେ ଜାଣିଛି ସେତେ ପୁରାଣ ଗାଇବା।
ନାଇଁ ନାଇଁ ନାଇଁ।
ଅନେକ ଦଣ୍ଡୁଆ ଅଛନ୍, କେନ୍ ଦଣ୍ଡୁଆ ସମ୍ବଲପୁରୀ ଗାଇବେ ସେଟା ତ ଆମେ ବିରୋଧ ନେଇ କରିପାରୁ। ଯିଏ ଯାହାର ଯେତେ ଶକ୍ତି ସେତେ ପୁରାଣ ଗାଇବା। ଆର୍ ପୁରାଣ ଗୋଟେ ଏନ୍ତା ଜିନିଷ, କିଏ ବି ଆଜି ପର୍ଯ୍ୟନ୍ତ ପୁରାଣକେ ବୁଝି ନେଇ ପାରନ୍।
ନାଇଁ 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 ପାରେ।
ମୁଇଁ ଯାହା ଜାଣିଛେ, ସେମାନେ ଯାହା ଜାଣିଛନ୍, ଯେ କାହାର ବିରୋଧରେ କହିବାର କଥା ନେଇ ସେ। କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ବହୁତ ବଡ଼ ଗୁରୁଟେ ମୋର ବିରୋଧରେ ଗୋଟେ କଥା କହିଥିଲେ ଯେ ମୁଇଁ ଗୋଟେ ଶାସ୍ତ୍ର ବାହାର କରିଥିଲି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ହକ୍ସି ବୋଲିକରି ମୁଇଁ ଛାଡ଼ିଥିଲି ୟୁଟ୍ୟୁବରେ।
ହଁ ହଁ।
କିନ୍ତୁ ମୁଇଁ ବିନା ପୁରାଣ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର ତାର। ତ ସେ ଗୁରୁ ମୋର ବିରୋଧରେ ବାହାର କରିଥିଲେ ରମାକାନ୍ତ ବୋଲିକି ଗୋଟେ ରାଧା ବାହାରୁଛି, ଆଉ ସେଇ କହିଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକି ଏଇଟା ଖରାପ କଥା କହିଛି, ଆଉ ପୁରାଣଟି ନେଇ ନ ବୋଲିକରି ସେ ଗୁରୁ ମତେ ଭିଡ଼ିଓ ବନେଇ କରି ୟୁଟ୍ୟୁବ ମାଧ୍ୟମରେ ଛାଣିଛନ୍।
ହଁ ହଁ।
ମୋର ମନ କେତେ ଦୁଃଖ ଥିବା ତୁମେ ଚିନ୍ତା କର। ଗୋଟେ କଳାକାରକେ କଳାକାର ହିତେ ବିରୋଧ କରବାର କଥା ନେଇ। ଏଇଟା ହଉଛି ପଶ୍ଚିମ ଓଡ଼ିଶା, କାହିଁ ପୂର୍ବ ଓଡ଼ିଶାର ଲୋକ ଆମକୁ ଦେଖିବା ଲାଗି ତରସି ଯାଉଛନ୍। ପୁରୀ ଭୁବନେଶ୍ୱରରୁ ଆମକୁ ଫୋନ୍ କରସନ୍। ଗୋଟେ ମା ଜଣେ ଆସିକରି ମତେ, ବୟୋଜ୍ୟେଷ୍ଠ ମା ଜଣେ ଏନ୍ତା ଜୁହାର କଲେ, ମତେ କାନ୍ଦି ଲାଗିଲା। ହେଟା ମତେ ଜୁହାର ନାଇଁ କରେ, ହେଟା ମୋର କଲାକେ, ମୋର ଅନ୍ତର ଭିତରେ ଯେ ରାଧା ଅଛନ୍ ସେ ରାଧାଙ୍କୁ ଜୁହାର କଲେ, ହେଟା ମତେ ଜୁହାର ନାଇଁ କରେ।
ରାଧା। ହଁ ହଁ।
ତ କେତେ ନିଜେ ଗର୍ବ କରବାର କଥା ଯେ ଆମର ପଶ୍ଚିମ ଓଡ଼ିଶାର ପିଲା ଗୋଟେ ବାହାରକେ ଯାଇକରି ନାଁ କମଉଛି ବୋଲିକରି।
ହଁ ହଁ।
ଆଉ ସେମାନେ ମୋର ଜେଜେ ବାପା ସଙ୍ଗେ ସମାନେ ବିରୋଧ କରିଛନ୍ତି ଯେ ପୁରାଣ ସହିତ ପ୍ରମାଣ ଦେଇଦେବି ଇହାଦେ ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣରେ ଲେଖା ଅଛି ତୁମେ ଜାଣିଛ?
କେନ୍ ପୁରାଣେ ଅଛି?
ଶୁଣ, ଆଜି କହିଦଉଛେ।
ହଁ।
କିନ୍ତୁ ପଶ୍ଚିମ ଓଡ଼ିଶାର କଳାକାର ମାନେ ସପୋର୍ଟ ନାଇଁ କରନ୍ କଳାକାରକେ।
ନାଇଁ ନାଇଁ।
ଯଦି ଗୋଟେ କଳାକାର ଆଗକେ ବଢୁଛେ ବେଲେ ଗୋଡ଼ ଘିଚବା ଲାଗି ବହୁତ ଚାହେଁସନ୍। କିନ୍ତୁ ମୁଇଁ ଆଜି ପୁରାଣ ସହିତ ପ୍ରମାଣ ଦେବି କେନ୍ ପୁରାଣତେ ଲେଖା ହେଇଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣତେ ଲେଖା ହେଇଛି।
ବୋଇଲେ
ଆର୍ ପୁରାଣ ସହିତ ସମସ୍ତଙ୍କର ଆଗରେ ମୁଇଁ ଇହାଦେ ଦେଖେଇଦେମି, ପୁରାଣ ମୁଇଁ ନିଜେ ରଖିଛେ, ଶୁଣୁଥାଅ ମନ ଧ୍ୟାନ ଦେଇକରି।
ବୋଇଲେ ଗୋଟେ କଥା ହେସି ପୁତା, ଆମର ଓଡ଼ିଆ କଥାନେ ଗୋଟେ ପଦ ଲେଖା ହେଇଛି, ବାପ ଥୋ ଥୋ ପୁଅ ଜାଗେ ସେ ବାପର କପାଲ ଭାଗେ। ମାତ୍ର ସେ ଗୁରୁ ଜାନି ନି ପାରବା ଯେ ଆମର ଗୋଟେ ଛୁଆ, ଆମ ତାଙ୍କର ଗୋଟେ ଆମ ଛୋଟିଆ ଅଂଶର ଲୋକ ଗୋଟେ ଏତେ ଦୂର କେ ଗତି କରୁଛେ, ତାଙ୍କର ଗର୍ବ ହେବାର କଥା କି ଆମର ଗୋଟେ ଏରିଆର ଅଛି ଗୋଟେ ଛୁଆ ଲୋକ ଗୋଟେ ଜାନୁଛେ, ସେମାନେ ଆମକେ ସପୋର୍ଟ କରବାର କଥା।
ହଁ, ମତେ କାଏଁ ଖରାପ ଲାଗଲା,
ମାତ୍ର ଗୁରୁ
ମତେ ସପୋର୍ଟ କରିଥିତେ, ଚାହିଁଥିଲେ ମତେ ଫୋନ କରିଥିତେ, ରମାକାନ୍ତ ତୁଇ କଥା ଗୋଟେ ଖରାପ କହିଲୁ, ଫୋନରେ ମତେ ବାଧ୍ୟ କହି ପାରିଥିତେ।
କହିଲୁ।
କିନ୍ତୁ ସେମାନେ ୟୁଟ୍ୟୁବରେ ଛାଡ଼ବାଟା ବହୁତ ଭୁଲ ହେଲା। ଆଜି ମୁଇଁ ସବକର ଆଗରେ କହିଦଉଛେ, ଯେହେତୁ ସବୁ ୟୁଟ୍ୟୁବ ମାଧ୍ୟମ ଅଛନ୍, ମା ଭଉଣୀ ସମସ୍ତେ ଅଛନ୍, କେନ୍ ପୁରାଣଟି ଲେଖା ହେଇଛି ଯେ ଗିଧ୍ରା ଚିରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି।
ଆଜ୍ଞା ମାନେ ମାତ୍ର ଆଉ ଗୋଟେ କଥା ଗୋ ମା, ଗୋଟେ ଗୋଟେ ରାନ୍ଧବା ଲୋକ ନେଇ ପାରୁ। ସଂସାର ଜାନିଛେ ଯେ 5 5 10, ମାତ୍ର 5 5 ଯଦି 11 ବୋଲି ଦେଲେ ଆର୍ କେ ତାର ଉସୁଆର କେ
ମୁଇଁ କେନ୍ସି ଜଣୁଆଙ୍କର ବିରୋଧରେ ଆଜି ପର୍ଯ୍ୟନ୍ତ ନେଇ ଯିବା ତାର, କିନ୍ତୁ ମୋର ବିରୋଧରେ ଆସିଛନ୍ ବୋଲିକରି ମତେ କହିବା ଲାଗି ବାଧ୍ୟ ହେଇଛେ। ଆଗ ନଣନ୍ଦେ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଆଗ ସଭା ବିନୋଦ ପୁରାଣ କଥା ମନୁ କହେ ବିଚାରୀ। ନନୀର ତ ଗୋଟେ ରାଜ୍ୟରେ ଗୋଟେ ଦୁଇଟା କଥା ଥିଲା ବାବୁ, ଋଷି ବି ଲେଖା ହେଇଛି ଆଉ ରାଜା ବି ଲେଖା ହେଇଛି।
ହଁ।
ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ, ତ ସେ ଋଷିଙ୍କର ମୃତ୍ୟୁ ହେଇଗଲା।
ହଁ। ହେଇଗଲା।
ଆଗ ସେହି ସମୟରେ ଋଷିଙ୍କ ଦେଖ ହେଲା ମରଣ, ଦେଖ ହେଲା ମରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞଜନ। ଏ ଶୁଣୁନାନି, ଗୋଟେ ଋଷିଙ୍କର ମୃତ୍ୟୁ ହେଇଯାଇଛି, ଆଉ ସେ ଋଷିଙ୍କୁ ନେଇକରି ଗୋଟେ ଗାଢା କୁଡ଼ି କରି ତୋପି ଦେଇଛନ୍।
ହଁ ହଁ। ହଁ ହଁ ହଁ। ଟୋକି ଦେଇଛନ୍।
ତ ତୋପି ଦେଇଥିଲେ, କେତେ ଦିନ ପରେ ଶବଟା ଗନ୍ଧି ମରସି, ତ ହୁଣାର ମାନେ ଆସିକରି ସେ ସମୟରେ ଘିଚି କରି ଶବ ମାନକେ ଖାଇସନ୍।
ହଁ ହଁ ହଁ। ଘିଚିଛନ୍। ହଁ ହଁ।
ଆଗ ଏକ ଦିନ କରେ ସୁଗାଲ ଦେଖ ସେଠାକୁ ଯାଇ, ଦେଖ ସେଠାକୁ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା କୁଡ଼ି କରି ତୁପି ଦେଇଛନ୍।
ହଇ ଗୋ।
ଗୋଟେ ଶୃଗାଲା ବେଲେ ହୁଣାରଟେ ଆସିଲା ଆରୁ ସେ ଗାଢ଼ାକେ ଖୋଲି କରି ଶରୀରକେ ବାହାର କଲାରେ ଖାଇବି ବୋଲିକରି ବିଚାର କଲେ।
ହଁ। ହଁ ହଁ।
ସେଇ ସମୟରେ ରାବଣ ବୋଲିକରି ଗୋଟେ ପକ୍ଷୀ ଥିଲା।
ହଇ।
ହଁ ହଁ,
ଆଗ ପୂର୍ବରେ ସମସ୍ତେ ଜାଣିଥିବେ, ରାବଣ ମାନେ ଗାଁ ଗାଁକେ ଆସିକରି ଯେନ୍ ଜାଗାରେ ହଁ କିଏ ବୁଇଲ ମରିଗଲେ ନେଇକରି ଘିଚି କରି ଖାଉଥିଲେ।
ସେ ବଡ଼ ପହଞ୍ଚ ବାଲା ଗିଧନ। ହଁ,
ଠିକ ସେଇ ରାବଣ ଆସିକରି ବୋଲছে, ଇ ଶବକେ ତ ମୁଇଁ ଖୋଲିଛେ
ହଉଥିଲେ, ଏବେ ସେଟା ମାନେ ନେଇ ନା। ହଁ
ହଁ।
ହଁ,
ଆଉ ଇ ଶବକେ ମୁଇଁ ଖାଏ।
ମୁଇଁ ଖାଇବି।
ଦେଖ ହୁଣାର ଦେଖ ଆସିକରି ଖୋଲିଛେ, କେତେ କଷ୍ଟ କରି ମାଟିରେ ପୋତିଥିଲା ଶବକେ ଖୋଲିକରି ମୁଇଁ ଖାଇବି ବୋଲିକରି ଚିନ୍ତା କରିଛେ।
ହଁ ହଁ, ଡରଛି ଡରଛି।
ରାବଣ ଆସିକରି ଡରଉଛେ। ତ ରାବଣ ବୋଲୁଛେ ମୁଇଁ ଖୋଲିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହୁଣାର ବୋଲ, ହୁଣା କହୁଛେ ମୁଇଁ ଖୋଲିଛି।
ଦୁଇ ଲୋକର ଫେସଲା ନେଇ ହେଇପାରୁଛେ।
ହଁ ହଁ,
ଠିକ ଅଛି, ତୋର କାଣା ସାକ୍ଷୀ ଅଛି, ଚାଲ ଆମେ ମହାଦେବଙ୍କର ପାସକେ ଯିମା ଆଉ ଏଥିରେ ଫେସଲା କର୍ମା ବୋଇଲେ।
ଯିମା ଯିମା ଯିମା। ଓ ଯେ ଇଥିର ଫସଲା କର୍ମ ଭାଇ।
ଆଗ ସେହି ସମୟରେ ଶୁଣନନ୍ଦେ ମହାଦେବଙ୍କ ପାଶେ, ମହାଦେବଙ୍କ ପାଶେ ଶୃଗାଳ, ଆଗ ଶୃଗାଳ ରାବଣ ମିଲିଲେ, ଶୁଣ ହେ ସାଧୁ ସନ୍ତେ। ସେଇ ଶୃଗାଳ ଏବଂ ରାବଣ ମହାଦେବଙ୍କର ପାଶକେ ଯାଇଛନ୍ ନ୍ୟାୟ ମାଗବା ପାଇଁ।
ହଁ।
ତ ସେଇ ସମୟରେ ମହାଦେବ କହିଛନ୍ତି ଯେ ଇ ଶବକେ କିଏ ଖୋଲିଛେ ସତ୍ୟ କଥା କହ। ରାବଣ ବୋଲୁଛେ ମୁଇଁ ଖୋଲିଛେ, ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହଁ ହଁ।
କାହାର ବି ଫେସଲା ନେଇ ହେଇପାରିଲା, ମହାଦେବ ବି ଫେସଲା ନେଇ କରିପାରିଲେ। ତାପରେ କାଣା କଲେ,
ହଁ ହଁ
କାଣା କଲେ?
ସେଇ ସମୟରେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଛନ୍।
ହଁ ହଁ,
ତ ଗୁପ୍ତ ବନବାସ ଗଲା ସମୟରେ ଧର୍ମ ଯୁଧିଷ୍ଠିର କେବେ ମିଛ କଥା ନେଇ କହନ୍ତି, ତାର ଧର୍ମ ଯୁଧିଷ୍ଠିରଙ୍କୁ ପଚରାବେ।
ନ କହୁତେ ପଚରାମା।
ଧର୍ମ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ହଁ।
ଶେଷକେ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଏ ନାନୀ, ତ ସେଇ ସମୟରେ ଶୃଗାଳ ବେଲା ମୋର ଗୋଟେ କାଣା ବସ ସାକ୍ଷୀ ଅଛି।
ହଁ।
ହଁ ହଁ,
ଇ ତାଲ ଗଛ ଉପରେ ବସିଛି ଶାଗୁଣା, ଶାଗୁଣା ବୋଲେ ସେ
ହୁଁ।
ନାଇଁ, ଗିଦ୍ରା ଚେରେ ଆରୁ ରାବଣ ବାଦୁଡ଼ି, ଆରୁ ରାବଣ କେ ଶାଗୁଣା ବଲସନ୍।
ରାବଣ ପକ୍ଷୀ, ସରି ଗିଧ୍ରା ବାଦୁଡ଼ି, ବାଦୁଡ଼ି ଶାଗୁଣା। ତ ଇ ବାଦୁଡ଼ି ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ।
ତ ମହାଦେବଙ୍କର ପାଶରେ ବାଦୁଡ଼ି କାଇଁ ବୋଲେ ଜାଣିଛ?
କାଣା କଲା?
ଯେନ୍ଟା ଶୃଗାଳ ଖୋଲିଥିଲା ସେଟା ମିଥ୍ୟା କଥା କହିଥିଲା ବାଦୁଡ଼ି, ଯେ ଇ ଶବଟା ରାବଣ ଏଖା ଖୋଲିଛେ ପ୍ରଭୁ,
ହଁ।
ରାବଣ ଏକା ଖାଇବା।
ଆଉ ରାବଣ ଏଖା ଖାଇବା ତାର ଭାଗ ଏ ବୋଇଲେ।
ହଇ ଗୋ।
ଆଜି ଏତେ ମିଥ୍ୟା କଥା କହିଲା ବାଦୁଡ଼ି, ମହାଦେବ ବି ବିଚାର ନେଇ କରିପାରିଲେ,
ହଁ
ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ। ତାପରେ ଶେଷକେ ହାରିଗଲେ କିଏ? ଶୃଗାଳ।
ଶୃଗାଳ।
ଯେ ମୁଇଁ ହାରିଗଲି ନା, ଇ ଶବ ଯେନ୍ ନେଇ ଖୋଲିଛେ କି ପ୍ରଭୁ, ଇ ଶବ ଏଖା ମୋର ସାକ୍ଷୀ ନା, ଆଉ ଇ ତ ମିଥ୍ୟା କଥା କହିଲା, ସେ କିଏ ମିଥ୍ୟା କଥା କହୁଛି, ତ ଇ ଶବ ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ, ଆର୍ କେ କହିଲା ନା ଇଟାକେ ଯେ ହଁ ଯେ ଏକା ସେଇ।
ଇ ଯଦି ବଞ୍ଚବା ବୋଇଲେ ଇ ଏଖା ସତ୍ୟ କଥା କହିବା।
ହଁ।
ମହାଦେବଙ୍କର ଆଶୀର୍ବାଦ ଯେତେବେଳେ କରିଛନ୍, ସେ ମଲା ଶବଟା ଉଠିଲା, ଜୀବନ୍ୟାସ ଦେଲେ।
ହଁ।
ସେ ମଲା ଶବ କାଇଁ ବୋଇଲେ ଜାଣିଛ?
କାଣା କହିଲା?
ଇ ଶବଟା ସର୍ବପ୍ରଥମେ ଆସିକରି ଶୃଗାଳ ଏଖା ଖୋଲିଥିଲା, ଇ ଶୃଗାଳ ଏଖା ତାର ଭାଗରେ ଏଖା ମୋର ମାଂସଟା ଅଛି।
ହଁ। ହଇ।
ତାପରେ ମହାଦେବ କ୍ରୋଧ ହେଇଗଲେ।
ହଁ।
ଇ ସାମାନ୍ୟ ବାଦୁଡ଼ି ପକ୍ଷୀଟି ମିଛ କଥା କହିଲା ମହାଦେବଙ୍କର ପାଶରେ, ଇ ବୋଇଲା ଯେ ରାବଣ ଖୋଲିଛେ ବୋଲିକରି କହିଲା।
ହଁ,
ହଁ।
ଯା ଆଜିଠାରୁ ତୋତେ ଅଭିଶାପ ଦଉଛେ, ଯେନ୍ ତୁଣ୍ଡରେ ଅସତ୍ୟ କଥା କହିଲୁ ସେ ତୁଣ୍ଡରେ ତୁଇ ଆଜିଠାରୁ ମଳମୂତ୍ର କରିବୁ, ବୋଲେ ଯେନ୍ ଟୁଣେ ଖାଇବୁ ସେ ଟୁଣେ ହଗବୁ।
ହଇ। ହଁ।
ବୋଲେ ପକ୍ଷୀର ସପଟ ପକ୍ଷୀ କଲା ପାନି କା ଗୋ ହେ। ହଁ,
ତ ଇଟା ସଭା ବିନୋଦ ପୁରାଣରେ ପ୍ରମାଣ ଅଛି। ଏ ପ୍ରମାଣ କେତେ ପୃଷ୍ଠାରେ ଅଛି ମୁଁ ଇହାଦେ ବାହାର କରିଅଛେ। ଆଜି ଏତିକି କହିବାର ମୋର ଯୋଗ୍ୟତା ନେଇଥି, କିନ୍ତୁ ମୋତେ ମୋର ବିରୋଧରେ କହିଲେ ବୋଲିକରି ଆଜି ମୁଇଁ ଦେଖେଇ ଦଉଛେ ପ୍ରମାଣ ସହିତ। କେତେ ପୃଷ୍ଠାରେ ଅଛି? 101 ପୃଷ୍ଠାରେ ପ୍ରମାଣ ଅଛି। ନା ମୁଇଁ ମେନସନ୍ ନାଇଁ କରେ, ଯିଏ କହିଛେ ସେ ଜାଣିବେ ନା, ୟୁଟ୍ୟୁବ ଦେଖିଲେ। 101 ପୃଷ୍ଠାରେ ପ୍ରମାଣ ଅଛି ଯେ ତୋହର ଦୁଇ ବାହୁଡ଼ା ଏ ଯେନ୍ ଇରର ମାରିଛ ଏଇଟା ତ ଶୃଗାଳ ସାପ ହେଲା ଶୁଣି ସୁପାର, ତୁମେ ପଢ଼।
ଯେଉଁ ମୁଖେ ଖାଇଲୁ ରେ ସେହି ମୁଖେ ହଗ। ଶୃଗାଳ ସାପ
ମହାଦେବ
ନାଇଁ ନାଇଁ, ଏ ମୋହର ଶାପ୍ୟ ତୁଇ କର ଭୋଗ।
ଇଟା ସ୍କ୍ରିନଶଟ ଦେଇକରି ଆମର ୟୁଟ୍ୟୁବ ବାଲେ ସମସ୍ତେ ଛାଡ଼ିଦେବେ। ମୁଇଁ ବିନ ପୁରାଣର କଥା ନେଇ କହିବାର। ସଭା ବିନୋଦ ପୁରାଣରେ ପ୍ରମାଣ ଅଛି, ମହାଦେବ ଅଭିଶାପ ଦେଇଥିଲେ ବାଦୁଡ଼ିକେ ଯେ ଯେନ୍ ତୁଣେ ତୁଇ ଖାଇବୁ ସେ ତୁଣେ ତୁଇ ହଗବୁ ବୋଲିକରି ପୁରାଣଟି ଲେଖା ହେଇଛି।
ହଁ।
ଇ କଥାକେ ମୁଇଁ କହିଥିଲି ଯେ ମୋର ପ୍ରତି ଆଜ୍ଞା ମାନେ ବିରୋଧ କରିଥିଲେ।
ବୋଇଲେ ଗୋଟେ କଥା ହେସି ପୁତା, खाने वाले देखता नहीं, सदा वाले जलने वाले को जलने दो, उसको छोड़ो।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ଆହେ ହେ ସଭାଜନ।
ଗୋଟେ କଥା ହେସି ପୁତା, ସବୁ ଅରଣ୍ୟରେ ବି ଚନ୍ଦନ ଗଛ ନେଇଥେ, ସବୁ ମଣିଷ ନେ ବି ସମାନ ବୁଦ୍ଧି ନେଇଥେ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ମୁଇଁ ତ ଜଗନ୍ନାଥ ମନ୍ଦିର ଦେଖବାର ନେଇଥିଲା ଆରୁ ଜଗନ୍ନାଥ ମନ୍ଦିର ଏମିତି ଅଛି ବୋଲେ ହବା।
ଇମା ସୁନା ବହୁ ମୋର
ଚାରିଦିଗ ଦିଶୁଛେ ଅନ୍ଧାର ହୋ ସୁନା ବହୁ ଗୋ ମୋର। ମୋର।
ଆଗ ଆସିଲେ ନା ଖାଇବା ପିଇବା ଲାଗି ଦିଅ।
ଓ ଡାକ ଇମା ନୂଆ ଦିଶୁଛନ୍ ଲୋ।
ଏ ମା ବୁଢା ସଜେ ବଜେ ହେଇକରି ଆଇଛେ ଗୋ।
ଡୋଲମୁନା ଡୋଲମୁନା ଏ ଡୋଲମୁନା ଛନ ଛନ।
ଫାରକ ପିନ୍ଧିଛେ ମୋର୍ ଫାରକ ଫାରକ।
ଓ ଡାକ ଶୁଣି ବୃଷନନୀ ସତୀ ଭାନୁ କୁମାରୀ ବାହାର ହୋଇଲେ ସତେ ହୋ ନନୀ ସୁବେଶ କରି।
ଭାନୁ କୁମାରୀ ବାହାର ହୋଇଲେ ସତେ ନନୀ
ଡାକ ଶୁଣି ବୃଷନନୀ ସତେ ଭାନୁ କୁମାରୀ ବାହାର ହୋଇଲେ ସତେ ହୋ ନନୀ ସୁବେଶ କରି।
ଭାନୁ
ଆର୍ ଗଗଷ୍ଟରେ କିମ୍ପା କାଟୁଅଛ ଦିନ ବୃଥା ଯାଉଅଛେ ମୋର ଯୁବା ଯୌବନ। ଗଗଷ୍ଟରେ କାଟୁଅଛ ଦିନ ହୋ ବୃଥା ଯୁବା ଯୌବନ। ଗଗଷ୍ଟରେ କାଟୁଅଛ ଦିନ ମା ବୃଥା ଯୁବା ଯୌବନ। ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
କରି
ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
ଯୌବନ
ଏ ତମେ ନାମକେ ପୁରୁଷ ହନି ନିର୍ଦାଦା ନାହିଁ ରସ।
ରସ
ସବୁ ଉତ୍ତର ଦେବି, କିନ୍ତୁ ଦୟାକରି ଶାନ୍ତି ତ ଅଛନ୍ ଗାଁତି ମଧ୍ୟ ଖୁସି ଲାଗିଲା, ଶାନ୍ତି ଅଛନ୍, କିନ୍ତୁ ଅପେକ୍ଷା କର।
ଶାନ୍ତି ଶୃଙ୍ଖଳା ଟିକେ। ହଁ, କଲହଲ ମଲ ମଲ
ଆଉ ଏକା ପାରେକେ ସବୁ ଝପେଇ ଦେଲେ ନେଇ ହୁଏ।
ଗିଲିନି ହେ ଗୋ।
ସବୁ ଚିଠି ଆଣିକରି ଆସିଛେ, ସବୁ ସଙ୍କଟ ମୁଇଁ ଉତ୍ତର ଦେଇକରି ଯିବି, କିନ୍ତୁ ଟାଇମ୍ ଲାଗବା, ଧୈର୍ଯ୍ୟ ଧରବାକେ ପଡ଼ିବ।
ଏ ତମେ ନାମକ ପୁରୁଷ ଗୋ ନାହିଁ ରସ ବିଷ, ନପୁଂସକ କିମ୍ପା ହେଲନି ନିର୍ଦାଦା, ମାଗିକି ମନୁଷ୍ୟ କହ।
ହଁ ହେଲୋ ନିନି ଦାଦା।
ଏ ନିନି ଦାଦା, ଏ ନିନି ଦାଦା ହୋ,
ହଁ କହ।
ତୁମେ ମୋର ଘର ବାଲା ନାଇଁ
ଏ ମୁଇଁ ନା ହୋ।
ମୋର ଘର ବାଲା ହେଇଛ।
ହଁ, ଆରୁ
ତୁମେ ଗୌଡ଼ ପିଲା କହୁଛ, ଗୌଡ଼ ମାନେ କେତେ ପ୍ରକାର ଜାଣିଛ?
କେତେ ପ୍ରକାର ଗରୁଛ ବୋଲଛ?
ହଁ,
6 କୁଆର ଗର କେ 9 କୁଆର ମଗଧା। ହଁ, ମଗଧା।
6 କୁଏର ଗୌଡ଼ କେ 9 କୁଏର ମଗଦା। ଆଚ୍ଛା, ତୁମେ କେନ୍ ଗୌଡ଼?
ଆମେ ନଙ୍ଗର ଆସିଛୁ ହୋ। ହଁ,
ଏ ବାଡ଼ି ଗୋଟେ କାଁ ଧରିଛ?
ବାଡ଼ି ଗୋଟେ କାନ୍ଧରେ ଧରିଛୁ।
ହଏ।
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବା ଲୋକ, ଗାଏ ଦାମୁର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଚରାବା ଲୋକ।
ହୁଁ, ବୁଢ଼ା ଲୋକ ବୋଲିକି ଧରିଦେଲ।
ହଁ, ବୁଢା ଲୋକ ବୋଲି ଧରି ଦେଇଛୁ।
ତିନି ଗୋଡ଼ିଆ।
ଆଚ୍ଛା, ହେ କଲା ଧଳା ରଙ୍ଗ କାଇଁ ମାରିଛ?
ଆଚ୍ଛା,
କାଇଁ ଦେବୀ ଦେବତା ସେବିଥିଲ?
ହଁ ହଁ,
ସେ ବି ଥିଲ।
କେତେ ଛାନ୍ଦେ ଖେଳିଥିଲ?
ହଏ ହୋ।
କାଏଁତି କାଟିଥିଲ?
ହଁ,
ସବୁ କଥା ମତେ ବୁଝେଇକରି କହ।
ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
କହିବାର ପଡବା।
ହଁ ହଁ
କହିଲେ ଯେ ଜାଣିବ ଯେ ମୋରଟା ବୋଲ କରି। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ସହି
ବୁଝାଇ ତାତା
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣଦେବ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଚାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
କରନ୍ତି, କାଟି ଆଣିଲେ ସେବିଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ,
ତହିଁ
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି, ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ,
ଥିଲା ରେ ସହି, ସେବା କରନ୍ତି, ଗୋପାଲେ ଗଣଦେବ କାଟି ଆଣିଲେ,
ହଁ ହଁ ହଁ।
ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଛାନ୍ଦେ ଖେଳିଲେ ବୋଇଲେ ଯେ କାଟି ଆଣିଲେ ବୋଇଲେ ଯେ କାହିଁକି କାଟି ଆଣିଥିଲେ?
ଦେବତା ସେବିଲେ। କାହାତି କାଟିଥିଲା ବୋଲଛ?
ହଏ।
ହଁ,
ଶଙ୍ଖ ମଲମଲ ପଥର ମାରିକି କାଟିଥିନୁ, ଆର୍ ଗୋପାଲ ଗ୍ରାମ ଧରିଥିନୁ।
ଏ ମା, ପଥରେ ପଥର ଉଡ଼େଇ ଦେଲେ ପରେ ଗୋ।
ହଁ, ପଥରରେ କେତେ ଲମ୍ବା ଥିଲା ବୋଲଛ?
ଶଙ୍ଖ ମଲମଲ ପଥର କେତେ ଲମ୍ବା କରି କାଟିଥିଲ?
ହଏ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ, 90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲ।
ସୁଟିଂ କରନ୍ତୁ।
ନାଇଁ ବୁଢ଼ା ମନେ ସବୁ।
ହେଲେ କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଏ ହଏ।
9ଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ନଅଟା ଗଣ୍ଠି ଲାଗିଥିଲା ବେଲେ ହେ କଲା ଧଲା କାଜେ ମାରିଛ?
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ହଏ। ଏ ମା,
ବାଡ଼ିতে ରାଧା କୃଷ୍ଣ ଅଛନ୍
ଆଚ୍ଛା, କି 90 ଆଙ୍ଗୁଲର ବାଡ଼ି କଲା ଧଳା ରଙ୍ଗ କେଣା ବେଲେ
ବାଡ଼ି। ହଁ,
ମା ତୁମେ ଆସିଛ ତ ନାଇଁ।
ଆରୁ
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ।
ଏ ଏ
ବିକାଶ କେ ପଠାଲି ଯା ଆନିକରି ଆସିବୁ ବେଲା କେ ସୁଟିଂ କରି କରି ଆସିଛି।
ସବୁ ଫେଲ ହେବେ ଗୋ ମା, ବିକାଶ ଭଞ୍ଜା ଫେଲ ନେଇ ନେଇ ହେ ଗୋ।
ହେଲେ
ଚ୍ୟାନେଲ ଭିତରେ ତ ବିକାଶ ଗୋଟେ ହୁସିଆର ଭଞ୍ଜା।
ଯା ଆନିକରି ଆଇବୁ, ଖାଇବା ଲାଗି ଦେଇଛ, କାଣା ଖାଇବା ତୁମେ ପେନ୍ ଅଛି। ଆଗ ବାଲ୍ଟେ ପାଣି ଧରି ରାଧା ଚନ୍ଦ୍ରସେନା ପୁରେ, ସେହି ପୁରେ, ସେହି ପୁରେ।
ଏ ଏ
ଆଗ ଅନ୍ନ ଜଳ ଆଣି ତାଙ୍କ ଆଗେ ଥରେ ସମର୍ପିଲେ ଯେ, ସମର୍ପିଲେ, ସମର୍ପିଲେ। ଏ ପିଲେ ଖାଇ ଚାଲ।
ଶିକାର ତୁନେ ଆମର।
ଏ ମାସିଛ ମୁଇଁ ଗରୁ ପାଣି ପିଣା ଧରି କରି ହୋ,